ଏତେ ପାଣି ଛିଟିକିବ।
ଇଏ ଜାଡା ଗୋଟେ ଥାଳି ଥୁଆ ହେଇନି, ମାନେ ଯିଏ ଭାବିବା ଆମେ ସବୁ ଗୋଟେ ଚାଲ, ଆମର ସବୁ ବାରି ଜିନିଷ ସବୁ ଟେଷ୍ଟ କର କେମିତି ହେଇଛି।
ମତେ ସମସ୍ତେ ହରରଙ୍ଗି କହୁଛନ୍ତି, ମୁଁ ଟିକେ ଚୁଟି ଏମିତି କରିଦେଇଛି ବୋଲି, ଏମିତି ଚୁଟି କରିଦେଇଛି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଗୁରୁବାର, ତ ଏବେ ହାଲକା ହାଲକା ସକାଳୁ ଶୀତ ଲାଗୁଛି, ବଢ଼ିଆ ହିଁ ଲାଗୁଛି ସକାଳୁ। ବା ସକାଳୁ ଉଠିବାଟା କଷ୍ଟ ଆଉ ଗାଧେଇବାଟା କଷ୍ଟ, ତାପରେ ପୁରା ଦିନଟା ଯାକ ପୁରା ବଢ଼ିଆ ଯାଉଛି। କିନ୍ତୁ ଖରା ଦିନେ ସକାଳୁ ଉଠିକି ସେଇ ଗାଧେଇବାଟା ହିଁ ପୁରା ସହଜ। ଆଉ ସବୁ ଦିନ ଯାକ ଖାଲି ଇରିଟେଟ୍ ଇରିଟେଟ୍ ଲାଗେ, କାରଣ ସକାଳ 7ଟା ବେଳୁ ହିଁ ଦେହରୁ ଝାଳ ବାହାରୁଥିବ। ମାନେ କାର୍ତ୍ତିକ ମାସ ଯେହେତୁ ଭାତ, ଡାଲମା, ଶାଗ ଏମିତି କ'ଣ। ସେପଟେ ହେଉଛି ମାମୁନି ଚିଲି ସବୁ ମିଶିକି ମାମୁନି ମାମୁନି ଘର ବାଇରେ ଆଉ ଚୁଲିରେ ରୋଷେଇ ହେବ।
ବାଇରେ, ସେପଟେ ବାଇରେ।
ତ ଛୁଆଙ୍କୁ ସ୍କୁଲ ଛାଡ଼ିଦେବା, ସ୍କୁଲ ଛାଡ଼ି ଦେଇକି ତାପରେ ଷ୍ଟାର୍ଟ କରିବା, କାରଣ ଏଇଟା ତାଙ୍କର କ'ଣ ଟିକେ କାମ କରୁଛନ୍ତି। ଘର ବି ସକାଳୁ କାମ ଫାମ ସାରିଦେଲୁଣି, ଆଉ କ'ଣ ଆଉ କ'ଣ ଅଳ୍ପ କାମ ଅଛି, କରିଦେଇକି ଆମେ ଯିବୁ ସେପଟକୁ।
ନେଇକି ପଳେଇବୁ ସେପଟକୁ।
ତ ବୋଉଙ୍କର ଭାଇଙ୍କର ବି ପଳେଇଲେଣି। ତ ଚାଲନ୍ତୁ।
ରୋଷେଇ ବି ଆମର ସରିଯାଇଛି ସକାଳୁ।
ହଁ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ମୋ ପାଇଁ ଜଳଖିଆ ନେଇକି ଯାଇଛ? ଆ ମୋ ଧନ ଥିଲେ ମୋର ଆଉ କ'ଣ ଦରକାର? ମିଶି ଖାଇବା, ମିଶି ଖାଇବା। ହଁ, ମାମାକୁ ପ୍ଲେଟ୍ ଦବ। ସାଙ୍ଗମାନେ, ରାଧାକୁ ଦେଖନ୍ତୁ, ଏ କ'ଣ ଗୋଟେ ସକାଳୁ ଆଜି ଗୋଟେ ହରରଙ୍ଗି ହେଉଛି। ଓ, ଗୋଟେ ଷ୍ଟାଇଲ୍ ମାରିଦେଇଛି ଗୋଟେ। ଆଉ ମାନେ ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ମୁଁ ଯାଉଛି ପ୍ରଥମେ ଗୁନୁ ଚୁନୁକୁ ନେଇ ଆସିବି। ଆଉ ସେପଟେ ଆଜି ଏମାନେ କ'ଣ ଭୋଜି କରୁଛନ୍ତି, ମୁଁ ତ ମୋ କାମରେ ବ୍ୟସ୍ତ ଥିଲି। ଏନିୱେ, ଚାଲନ୍ତୁ ଫଟାଫଟ ଯିବା, ଗୁନୁ ଚୁନୁ ନେଇକି ଆସିବା, ତାପରେ ଯାହା କାମ କରିବା।
ଚାଲନ୍ତୁ, ଏବେ ଆସିକି ଆମେ ପହଞ୍ଚିଗଲୁ ମାମୁନିଙ୍କ ବାଇରେ। ନା ମାମୁନି? ଆଉ ମାମୁନିଙ୍କ ବାଇରେ ପୁରା ସାରୁ ତୋଳା ହେଇଛି, ବାରି ସାରୁ ପୁଣି ମାଟି ପୁରା ତୋଳା ହେଇଛି। ରିୟା, ତୋ ଗୋଡ଼ ତଳେ କ'ଣ ଦେଖେ ଦେ ଦେ, ତୋ ଗୋଡ଼ ତଳେ। ମତେ ସମସ୍ତେ ହରରଙ୍ଗି କହୁଛନ୍ତି, ମୁଁ ଟିକେ ଚୁଟି ଏମିତି କରିଦେଇଛି ବୋଲି, ଏମିତି ଚୁଟି କରିଦେଇଛି ବୋଲି। ତମ ବାଇରେ ପୋଟଳ ହେଇଛି? ନାଇଁ ନାଇଁ, ହଁ, ଗଲା, ଫଟୋ ଛଡ଼ା ହେଇଗଲା, ଫଟୋ ଛଡ଼ା ହେଇଗଲା। କୋଉଠି କହିଲେ ମୋ ମାମା ଭଣ୍ଡା ବି ତୋଳିବନି। ହୁଁ, ତୁ କଷି ଭଣ୍ଡା ରାଣୀ କ'ଣ କରିବା? ହୁଁ ହୁଁ କଷି ଭଣ୍ଡାଟା ଜନ୍ମ ହେଇଛି ଏଇନା କହିଲା। ଚାଲନ୍ତୁ, ଏଠି କାକୁଡ଼ି ବି ଦେଖିପାରୁଥିବେ, ପୁରା ବାଇରେ ହେଇଛି। ଏ ପୋଟଳଟା ବଢ଼ିଆ ହେଇଛି।
ତ ଏଇତକ ତୋଳା ହେଇଛି ଭଣ୍ଡା। ବାଇଗଣ ଆଣିଥିଲି ଦିଟା, ବଢ଼ିଆ ବଢ଼ିଆ ବାଇଗଣ ଆଣିଦବ। ଦେ। ଶୀତ ଦିନେ ଏମିତି ତୋଳିବ, ଆସିକି ରୋଷେଇ କରିବ, ଖାଇବ।
ଏଠି ସାରୁ, କଦଳୀ, ଭଣ୍ଡା, ପୋଟଳ ରେଡି। ଆଉ ହଉ।
ଓ, ଭୋଜି କ'ଣ ମାମୁନି ମାମୁନି କରିକି ଭୋଜି ଖାଇବାକୁ ଦବ ନା କ'ଣ? ହଉ ହେଲା।
ସାରୁ, ଭଣ୍ଡା ଫଣ୍ଡା ସବୁ।
ରେଡି ଆଉ ଜମିଲା ଆଉ।
ଆଉ ଚିଲି ବି ଆମର ଆସିକି ପହଞ୍ଚିଗଲଣି। ଆଉ ଏଠି କଟାକଟି ଚାଲିଛି। ହଁ, ଆଉ ଆମ ନାରାୟଣ ବି ଆସି ପହଞ୍ଚିଗଲେ। ଧନ, ଭୋଜି ଖାଇବ?
ତ ଏଠି ପରିବା କଟା ହଉଛି କମ, କିନ୍ତୁ ଗପା ହଉଛି ଅଧିକ। ଏତିକି କଟା ହେଇଛି, କିନ୍ତୁ ଗପ ହଉଛି ଏମିତି ଯେ ଲୋକ ଆସିକି ମତେ ଆସେନି। ଆଉ ତମେ ଶିଖୁନ, ତମେ କାଟିବ।
କାଟି ଆସେ ପରିବା?
ହଁ, ମୁଁ ତାକୁ ଖୋଜୁଥିଲି। ଆମେ ଭୋଜି କରୁଛୁ ଧନ।
କିଏ କହିଲା ଆସିବାକୁ? ମାମା କଣ? ସେ ତମ ଘରେ ଥିଲେ ସିନା ତମ ମାମା, ସେ ଆମ ଘରକୁ ଆଇଲେ ଆମ ମାମା ହେଇଛି ନା ଆଉ।
ତ ପଳେଇ ଆସିଲୁ ଖୁଡ଼ିଙ୍କ ଛାତ ଉପରକୁ। ଏଠି ଦେଖିପାରୁଥିବେ କେତେ ଗେଣ୍ଡୁ ଗଛ ପୁରା ଲାଗିଛି।
ମୁଁ ଲଗେଇଛି ମୁଁ।
ମାନେ ତମ ଛାତ ଉପରେ ଆଜି ସ୍କୁଲରୁ ଆସିଲା ବେଳେ କହୁଥିଲି, ମୁଁ କହିଲି ତମ ଛାତ ଉପରଟା ମୋତେ ଏଇ ଶୀତ ଦିନେ ହିଁ ସବୁଠୁ ବଢ଼ିଆ ଲାଗେ। ଯେଉଁ ଗେଣ୍ଡୁ ଗଛ, ଫୁଲ ଗଛ, ଯେତେ ଗଛ ଲାଗିବ ସେତେ ସୁନ୍ଦର ଦେଖାଯିବ ନା। ଏଇଟା କୋଉ ଗଛ?
ଅଙ୍ଗୁର ଗଛ, ସେ ବାବା ମଗେଇଥିଲେ।
ବିନ୍ସ ଗଛ। ହେଲେ ବାଇଗଣ ହେଇଛି। ଏ ଭାଇ।
ନାଇଁ ଲୋ, ସେ ଫୁଲିବ ଲୋ। ତା ଉପରେ ଚଢ ନା, ସେ ଧନିଆ ଲାଗିଛି ଝିଅ।
ବାଇଗଣ ଗୋଟେ ନେବା?
ହଁ, ରୁହ, ମୁଁ ଆଣେ ଇଏ ଛୁରୀ ଆଣେ କାଟିବା, ନହେଲେ ସେ ହାତ କଟିଯିବ। ସେ ଯ ତଳେ ଅଛି।
ବଢ଼ିଆ ବାଇଗଣ ହେଇଛି।
ଏମିତି ଛାତ ଉପରେ ଗଛ ଲଗେଇଦେବା। ପରିବା ଯୋଉ ରେଟ୍, କିଣିବାକୁ ହିଁ ପଡ଼ିବା ଦରକାର କି କ'ଣ?
ପିଆଜ ଚାରା ହେଇଛି।
ହାତ ବଢିଆ, ଗଛ ଯାହା ଲଗେଇବେ ମାନେ ହବ।
ସେଇଭଳିଆ ମେହନତ କରୁଛନ୍ତି ଜାଣିଛ ନା ବାବାର ଜେଜର।
ଆଉ ଗଛ ଲଗେଇବା କଣ ସହଜ? ଯେମିତି ଗୋଟେ ଛୁଆ ପାଳିଆ ସେମିତି ଗୋଟେ ଗଛ ଲଗେଇବା।
ବାବା ଦୋକାନ ତ ଯାଉଛନ୍ତି 11ଟା ବେଳକୁ, ମାନେ ଭାବ କୋଉ ଭଳିଆ ଏଠି ଖଟୁଥିବେ।
ଆଉ
ଖରା ନାହିଁ, ବର୍ଷା ନାହିଁ, ସବୁବେଳେ।
ଶାଗଟା ବଢିଆଟା ହେଇଛି ନା ଧୋଇବା ପାଇଁ।
ମାନେ କଣ କହିଲ, ଏଠି ରୋଷେଇ କରିବାକୁ ବଢିଆ ଲାଗୁଛି, ବାହାରୁ ତୋଳିଲେ ଆଣିଲେ।
ଆଉ ଏଇରା ଟେଷ୍ଟ ମାନେ ଅଲଗା ପ୍ରକାର ଲାଗିବ ନା। ହଁ, ନଉ ଯାଉ ଯାଉଛି।
ଏଇନା ପଡିବ ନା ଆଉ ଟିକେ ପରେ? ଫୁଟୁ ଫୁଟୁ କରିବା ଗୋଟେ। ନା।
ଅଦା ପକେଇଛି।
ଆଉ ଖାଲି
ଏ ପରିବା ତ ପଛରେ ପଡିବ ବୋଧେ?
ହଁ।
ଏଇଟା ଏଇନା
ଏ ଟିକେ।
ଚାଲନ୍ତୁ, ଏଠି ପାଣି ବସିଗଲା ଭାତ ପାଇଁ।
ଭାତ ପାଣି ଫୁଟିଲା।
ଆଉ ସଇଲା ସଇଲା। ଖୁଡ଼ି ପୁରା ବ୍ୟସ୍ତ ହେଇଗଲେଣି ପାଣି ଫୁଟିଲା ବୋଲି। ଆଉ ଏଠି ଆମର ଚାଉଳ ଧୁଆ ଚାଲିଛି।
ଏଠି ପୁରା ଦେଶୀ ଷ୍ଟାଇଲ ନା?
ମାନେ ବାବା କହିଲା ବା।
ଚାଲ, ଆମର ରୋଷେଇ ସରିଗଲା। ଏବେ ପଳେଇ ଆସିଲୁ ଟିକେ କାକୁଡ଼ି ତୋଳିବୁ। ଗୋଟେ କାକୁଡ଼ି ଅଛି, ଆଉ ଗୋଟେ କାକୁଡ଼ି ଆଣିବୁ। ତ କାକୁଡ଼ି ତୋଳିବା, କଦଳୀ ପତ୍ର ନେବା, ତାପରେ ଚିଲି ଆସିଲେ ସବୁ ମିଶିକି ପୁଅକୁ ଶୁଆଉଛନ୍ତି। ପୁଅକୁ ଶୁଆଇ ସାରିଲେ ସମସ୍ତେ ଖାଇବା। କାକୁଡ଼ି ତୋଳିବ। କାକୁଡ଼ି ହେଇଛି, କାକୁଡ଼ି କାକୁଡ଼ି ଏଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି, ଆଉ କୋଉଠି ତୋଳ। ଏଇ ଗଛ ଭାଙ୍ଗିଯିବ ଏବେ। ହଁ, ହେଇଗଲା ଆମର କଦଳୀ ପତ୍ର। ଚାଲ ନେଇକି ଯିବା। ଆସିକି ଥୁଆ ହେଇଗଲା ଭାତ। ଆଉ ଏ ପତ୍ର ଦେଖିକି ମନ ପୁରା ଖୁସି ହେଇଯାଉଛି।
ବାହୁବଲି ଖାଲି ଯେମିତି ନୁହଁ,
ସବୁ ନିର୍ମିତ ହେଇଛି ଆଜି।
ବାହୁବଲି ପତ୍ର।
ପତ୍ର ମାମୁନି କୋଉଠି ଘିଅଟା ଯୋଉ ପଇଲା କଣ ଲାଗିବ ମ।
ଖୁଡ଼ି ଗୁଡ଼ା ଦିଅ।
ବାରି କାକୁଡ଼ି ତୋଳିଲ କି ଆଣିଟି?
ଭାତ, ଡାଲମା, ଦହି ବାଇଗଣ, କାକଣ।
Mummy master chef.
ହଁ, ଖୁଡ଼ି ଆମର ହେଲା। ଖୁଡ଼ି କେବେ ମତେ ଖାଉନି।
ମତେ ହେଲ୍ପର କହୁନ।
କମଳା ପାଣି। କମଳାରେ କ'ଣ କ'ଣ ପକେଇଛୁ ମାମୁନି?
ଚିନି, ଲୁଣ, ଲଙ୍କାଗୁଣ୍ଡ।
ଆଉ ଏଠି କାକୁଡ଼ି, ଆଉ ଏଠି ଆମ ନାରଣ ନା।
ଲେମ୍ବୁ ଚିପୁଡୁଛି ଯାଇକି ପଇଲେ।
ଚାଲ, ଆମର ସବୁ ବାରି ଜିନିଷ ସବୁ ଟେଷ୍ଟ କର, କେମିତି ହେଇଛି।
ଟେଷ୍ଟ ପାଇଁ ରାଧିକା ନେ, ରାଧିକା ନେ, ତୋର ଏଇଟା ସ୍ପେଶାଲ ଡିସ୍।
ଡାଲମା ଚାଖିଲ।
ଡାଲମା।
ଲଙ୍କା ଲୁଣ ଚକଟ। ଚକଟ ଚକଟ ଚକଟ। ଏଇଟା ଆମର ହେଲା ସବୁଠୁ ସ୍ପେଶାଲ ପାଗ ହେଲା କମଳା।
କମଳା।
ଡାଲମା କେମିତି ହେଇଛି?
ଡାଲମା ମସ୍ତ।
ଏଇଟା ଦେଖୁନ, ଏଇଟା ବି ମେଡ୍ ବାଇ ମି।
ହଉ ତ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଏତେ ଗପା ଗପି କରିବାନି, ଖାଇଦେବା। ତାପରେ ଖାଇସାରିଲା ପରେ ତାପରେ ଦେଖିବା କ'ଣ ହଉଛି। ଖୁଡ଼ି ଉଠିକି ପଳେଇଲେ। ତ ଚାଲ ଆମର ଏ ଭାଇ ଏ ଚାଲ, ଆମର ଖାଇବା ସରିଗଲା। ଏବେ ଟିକେ ଧୁଆ ଧୁଇ କରିଦେବା। ଆମର ଯାହା ବଳିଲା ଲାଷ୍ଟକୁ ଆସିଲା। ଦେଖିଲେ ଖୁସିରେ କେମିତି ଲାଞ୍ଜ ହଲଉଛି। ଚାଲ।
ପତ୍ର ସତରେ ଫୋପାଡ଼ିବାକୁ ଇଚ୍ଛା ନାହିଁ, ଯୋଉ ଭଳିଆ ହେଇଛି ପତ୍ରଟା।
ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଇଭିନିଂ ଟାଇମ୍ ହେଇଗଲା। ଆଉ ମ୍ୟାଡ଼ାମ୍ ତ ଆଜି ପୁରା ଗୋଟେ ଦମଦାର ଭୋଜି କରି ପୁରା ଖାଇ ପିଇକି ପଳେଇ ଆସିଛନ୍ତି। ଆଉ ଚୁନି ମ୍ୟାଡ଼ାମ୍, କ'ଣ ଖବର? ବସ ପଟ ଏଠି। ଚୁନି ମ୍ୟାଡ଼ାମ୍, ଗୁନୁ ମ୍ୟାଡ଼ାମ୍ କାହାନ୍ତି? କୁଆଡ଼େ ଗଲେ ଗୁନୁ ମ୍ୟାଡ଼ାମ୍? ତ ଗୁନୁର ଗୋଟେ ଅଭ୍ୟାସ କ'ଣ, ସିଏ ଏବେ ଠିକ୍ ଶୋଇବା ଟାଇମ୍ରେ କହିବ ମୁଁ ଯିବି ତାଙ୍କ ଘରେ ଶୋଇବି।
ନା ନା, ମଝିରେ ତାଙ୍କର ସବୁ ଯାଉଥିଲା, ଟିକେ କମି ଯାଇଥିଲା। ଏବେ ପୁଣି କ'ଣ ଏବେ ହଉଛି, ପୁଣି ଗଲାଣି। ଓ ମଝିରେ ଗରମ ହଉଥିଲା ବୋଲି ଯିବା ବନ୍ଦ କରିଦେଇଥିଲା।
ଚୁନୁମା, ସେପଟେ ବସିଲ, ସେପଟେ ଏସବୁ ଦେଖିବା। ତ ଆକ୍ଚୁଆଲି କ'ଣ ହେଇଛି ନା, ଆଗକୁ ଦୀପାବଳି ଅଛି ବୋଲି ଆମେ ଦି ଭାଇଙ୍କ ପାଇଁ ଆମେ ଟିକେ ମାନେ ସପିଂ କରିଛୁ।
ବଟ୍ ଦୀପାବଳିରେ ପିନ୍ଧିବା ବଦଳରେ ମୁଁ ତାକୁ ସବୁଆଡ଼େ ପିନ୍ଧିକି ପଳେଇଲାଣି। ମାନେ ନନ୍ଦନକାନନ ପିନ୍ଧିକି ପଳେଇଥିଲି, ତାପରେ ଗୋଟେ ବାହାଘର ପାଟିଆ ପୂର୍ବରୁ ଯେଉଁ ରେଡ୍ କଲର୍ ସାର୍ଟଟା ଥିଲା, ତାକୁ ପିନ୍ଧିକି ପଳେଇଥିଲି। ତ ତାପରେ ବି ଆଉ ଦୁଇଟା ତିନିଟା ସାର୍ଟ ଆଉ କ'ଣ କ'ଣ ମଗେଇଛି, ଚାଲନ୍ତୁ ମୁଁ ଦେଖୁଛି। ମୁଁ ମାନଙ୍କୁ କହି ରଖୁଛି, ସବୁ ପ୍ରଡ଼କ୍ଟ ଯେଉଁଟା ଆମେ ଆମାଜନରୁ ହିଁ ଅର୍ଡ଼ର କରିଥାଉ। ଆଉ ଆମାଜନରେ ବର୍ତ୍ତମାନ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ତ ବର୍ତ୍ତମାନ ଲାଇଭ୍ ବି ଚାଲିଛି। ଆଉ ଆପଣଙ୍କୁ ସବୁଥିରେ ପାଖାପାଖି 80% ଅଫ୍ ମିଳିଯିବ, ମାନେ 80% ଅଫ୍ ମିଳିଯିବ ଫ୍ୟାସନ୍ ଆଉ ବ୍ୟୁଟି ଆଇଟମ୍ ଉପରେ। ତ ଫଟାଫଟ ଯାଆନ୍ତୁ, ସପିଂ କରନ୍ତୁ। ଆଉ ମୁଁ ଯାହା ପ୍ରଡ଼କ୍ଟ କିଣିଛି, ତାର ଲିଙ୍କ୍ ବି ଦେଇଦେବି ଡିସ୍କ୍ରିପ୍ସନରେ। ଯଦି ଆପଣଙ୍କୁ କିଛି ପସନ୍ଦ ଆସୁଛି, ଆପଣ ସେଥିରେ କ୍ଲିକ୍ କରିକି ବି ଯାଇପାରିବେ। ଆପଣ ଏ ଗଞ୍ଜିଟା ତ ଦେଖୁଛନ୍ତି, ଏ ଗଞ୍ଜିଟା ମୋତେ ବହୁତ ଭଲ ଲାଗେ। ଜିମ୍ ଗଲେ ବହୁତ ମାନେ ପୁରା ସ୍କିନି ଥାଏ, ତ ମୋତେ ଏତେ ଭଲ ଲାଗିଲା କ୍ୱାଲିଟି, ତ ମୁଁ ଆଉ ଗୋଟେ ସେମ୍ର ପୁରା ରେଡ୍ କଲର୍ ମଗେଇ ଦେଇଛି। ମୁଁ ପୁଣି ଆର ଗୋଟେ ରେଡ୍ କଲର୍ ମଗେଇ ଦେଇଛି। ତ ମୁଁ ଏଇଟା କାଢ଼ିକି ଜିମ୍ ଗଲାବେଳେ ଆପଣଙ୍କୁ ପିନ୍ଧିକି ଦେଖେଇଦେବି। ତ ଏଇଟା ବେଶୀ ନାହିଁ, ପାଖାପାଖି 600ରୁ 700 ଭିତରେ ରହୁଛି। ବଟ୍ କ୍ୱାଲିଟି ମାନେ ବହୁତ ବଢ଼ିଆ କ୍ୱାଲିଟି ଅଛି। ମାନେ ଜିମ୍ ଯିବା ପାଇଁ ମାନେ ମୋତେ ତ ବହୁତ ହି ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ମଗେଇଲି। ମୁଁ ପିନ୍ଧିକି ଯାଇଥିଲି, ଏଇଟା ହେଉଛି ଆଲେନ୍ ସୋଲିର। ମୁଁ ପିନ୍ଧିକି ଯାଇଥିଲି ଯେଉଁ ନନ୍ଦନକାନନ, ମୁଁ ସେ ଭିଡ଼ିଓ ଦେଖେଇଦେବି ଆପଣଙ୍କୁ। ତ ଏଇଟାର ଦାମ ବି ବେଶୀ ନାହିଁ। କେତେ ଅଛି?
500 ଟଙ୍କା ନା 400 ଟଙ୍କା।
ମାନେ ବଟ୍ ଏତେ ବଢ଼ିଆ କ୍ୱାଲିଟି ଅଛି, I catching ଲାଗୁଛି ପୁରାପୁରି। ପିନ୍ଧିଲେ ବଢ଼ିଆ I catching ଲାଗୁଛି। ଶୀତ ଦିନ ଆସୁଛି, ଭାଇ ଯିବା ଆସିବା କରୁଛନ୍ତି, ବଟ୍ ଏତେ ଜୋର ବି ଶୀତ ହଉନି ଆଉ ରାତିରେ ଆଇଲା ବେଳକୁ ଥଣ୍ଡା ଲାଗୁଛି। ତେଣୁକରି ଟିକେ ପତଲା ସ୍ୱେଟ୍ ସାର୍ଟ ମଗା ହେଇଛି। ଏଇଟା ମୁଁ କାଲି ତ ପିନ୍ଧିକି ଯାଇଥିଲି, ଆପଣଙ୍କୁ ଦେଖେଇଦେବି ଭିଡ଼ିଓରେ। ତ ଆର ବି କଷ୍ଟ ବେଶୀ ନାହିଁ, 900ରୁ 1000 ଭିତରେ ଅଛି। ବଟ୍ ମସ୍ତ ଲାଗୁଛି ଆଉ ଫାବ୍ରିକ୍ ବହୁତ ହି ବଢ଼ିଆ ଅଛି। ଆଉ ଏଇଟା ଅଛି ଆମର ଲିଭାଇସ୍ କମ୍ପାନୀର, ବଟ୍ ଏଇଟା ଅରିଜିନାଲ। ତ ବହୁତ ହି ବଢ଼ିଆ ଅଛି ଏଇଟା। ତ ଆପଣ ଚାହିଁଲେ ଏଇଟା ଅର୍ଡ଼ର କରିକି ଆମର ବର୍ତ୍ତମାନ ୱିଣ୍ଟରରେ ପିନ୍ଧିପାରିବେ। ଆଉ ଗୋଟେ ଗଞ୍ଜି ମଗେଇଥିଲି ମୋ ପାଇଁ, ଦେଖିବା ପିନ୍ଧିବା ଏଇଟା କେମିତି ଲାଗୁଛି। ମୁଁ ଆପଣଙ୍କୁ ଏବେ ଦେଖାଉଛି। ମୁଁ ଏଇଟା ଏପର୍ଯ୍ୟନ୍ତ ଟ୍ରାଏ କରିନି। ଏଇଟା ଗୋଟେ ବ୍ଲାକ୍ର ଗୋଟେ ଷ୍ଟ୍ରିପ୍ ଲାଗିଛି। ଦେଖିବା, ଏଇଟା ପିନ୍ଧିକି ଦେଖାଉଛି। ଆଉ ଆର ବି କଷ୍ଟ ପାଖାପାଖି ଅଛି। ଏଇଟା ମୁଁ ଭାବୁଛି ଏଇଟା ଦୀପାବଳି ଦିନ ପିନ୍ଧିଦେବି। ଆଉ ଚୁନୁମା ଗୋଟେ ଦେଖେଇ ସାରିଲେଣି ପ୍ୟାଣ୍ଟ। ତ ଏଇଟା ଗୋଟେ ମୁଁ ବଢ଼ିଆ ପ୍ୟାଣ୍ଟ ଅର୍ଡ଼ର କରିଛି, ବଟ୍ ମୁଁ ସବୁ ଥରକ ମାନେ ବୁଝିପାରୁନି ଆର ସାଇଜ୍ କ'ଣ ପାଇଁ ଏତେ ମାନେ ଆସୁଛି। ମୁଁ ମଗେଇଥିଲି ଏଇଟା। ଏଇଟା ହେଉଛି ଗୋଟେ ପ୍ୟାଣ୍ଟ ପ୍ରୋଜେକ୍ଟର ଗୋଟେ କମ୍ପାନୀ, ବଟ୍ ମୁଁ ମଗେଇଥିଲି 30ର, ବଟ୍ ଏଇଟା 30 ନୁହଁ, ଏଇଟା 34ର ଅଣ୍ଟା ଦେହରେ ଅଛି। ମାନେ ଏଇଟା ଆକ୍ଚୁଆଲି ମାନେ କ'ଣ ହେଇଛି ନା, ସେମାନଙ୍କର ସାଇଜ୍ଟା ମାନେ ସେମାନଙ୍କର ହେଉଛି ଓଭର ସାଇଜ୍। 30ଟା ବି ମୁଁ ଜାଣିନଥିଲି, ତ ମୁଁ ଏଇଟା ମଗେଇଥିଲି। ବଟ୍ ଆର ସବୁଠାରୁ ଭଲ ଜିନିଷ କ'ଣ, ଫ୍ୟାବ୍ରିକଟା ବହୁତ ବଢ଼ିଆ ଅଛି। ମାନେ ଫ୍ୟାବ୍ରିକ୍ ଦେଖୁଛନ୍ତି ନା, ବହୁତ ଷ୍ଟ୍ରେଚେବୁଲ୍। ତ ଏ ପ୍ୟାଣ୍ଟଟା ଆପଣମାନେ ବି ଯଦି ଟିକେ ଟିକେ ମୋଟା ଥିବେ, ଯାହାର 34 ଅଣ୍ଟା ଥିବ, ଆପଣ 30 ମଗେଇକି ଏଇଟା ପିନ୍ଧିପାରିବେ। ଆର ମାନେ ଅଫିସ୍ ଫଫିସ୍ ଯିବା ପାଇଁ ତ ବହୁତ ବଢ଼ିଆ ହେଇଛି। ତା ସହିତ ଆର ଏତେ ଷ୍ଟ୍ରେଚେବୁଲ୍ ପ୍ୟାଣ୍ଟ ଅଛି, ତ ମଜା ଆସିଯାଉଛି ପିନ୍ଧିବା ପାଇଁ। ରଖୁଛି, ଏ ସବୁ ପ୍ରଡ଼କ୍ଟ ଆମାଜନରୁ ଅର୍ଡ଼ର କରିଛି। ଆଉ ଡିସ୍କ୍ରିପ୍ସନରେ ସବୁର ଲିଙ୍କ୍ ଦେଇଦେବି, ଆପଣ ଯାଇକି ଅର୍ଡ଼ର କରନ୍ତୁ। ଏବେ ବି ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ଲାଇଭ୍ ଅଛି, ବହୁତ ଜଲ୍ଦି ସରିବ, ତେଣୁକରି ଆପଣ ଫଟାଫଟ ଯାଇକି ଅର୍ଡ଼ର କରନ୍ତୁ। ଚାଲିଛି ତ ଏ ପ୍ୟାଣ୍ଟର କ୍ୱାଲିଟି ଆପଣ ଦେଖିପାରୁଥିବେ, ମାନେ ଅଫିସ୍ ଯିବା ପାଇଁ ବହୁତ ବଢ଼ିଆ ଅଛି। ବଟ୍ ମୁଁ ଏଇଟା ଏକ୍ସଚେଞ୍ଜ କରିକି ଆର ଆଉ ଟିକେ ଛୋଟ ବାଲା ମଗେଇବି। ବଟ୍ ଆପଣମାନଙ୍କ ପାଇଁ ଆପଣ ଡାଇରେକ୍ଟ ଯାଇକି ପ୍ୟାଣ୍ଟ ପ୍ରୋଜେକ୍ଟ, ଆମାଜନକୁ ଯାଇକି ପ୍ୟାଣ୍ଟ ପ୍ରୋଜେକ୍ଟ ସର୍ଚ୍ଚ କରିକି ଏଇଟା ଅର୍ଡ଼ର କରିପାରିବେ। ବହୁତ ବଢ଼ିଆ ମେଟେରିଆଲ, ମାନେ ଆପଣଙ୍କୁ ପ୍ୟାଣ୍ଟ ପିନ୍ଧିଲା ଭଳିଆ ଲାଗିବନି, ଏତେ ସଫ୍ଟ ଅଛି ଆଉ ଏତେ ସୁଇଟ୍ ଅଛି। ତା ସହିତ ଏ ଗଞ୍ଜିଟା ବି ଦେଖନ୍ତୁ। ଏ ଗଞ୍ଜିଟା ମାନେ ମୋର ଟିକେ ପେଟ କମିଯାଇଛି ବୋଲି ବେଶୀ ଭଲ ଲାଗୁଛି ନା? କେମିତି ଲାଗୁଛି ପ୍ଲିଜ୍ ଜଣେଇବେ। ଆଉ ସାଙ୍ଗମାନେ, ଯେମିତି ବ୍ଲାକ୍ କଲର୍ ଏମିତି ଗୋଟେ ମଗେଇଥିଲି, ଏଇଟା ହେଉଛି ରେଡ୍ କଲର୍ର। ମାନେ ଆପଣ ବିଲିଭ୍ କରିବେନି, ଏତେ ସଫ୍ଟ, ମାନେ ଏତେ ବଢ଼ିଆ ଲାଗୁଛି। ଆଉ ଫିଟିଂ ତ ଆପଣ ଦେଖିପାରୁଥିବେ। ତ ଯଦି ବି ଆପଣମାନେ କେହି ଜିମ୍ ଯାଉଛନ୍ତି, ନହେଲେ ୱାର୍କଆଉଟ୍ କରୁଛନ୍ତି, ତ ଆପଣଙ୍କୁ ଭଲ ବି ଲାଗିବ, ୱିଥ୍ ମସ୍କୁଲାର ଦେଖାଯିବେ, ତା ସହିତ ଷ୍ଟାଇଲ୍ ବି ମେଣ୍ଟେନ୍ କରିପାରିବେ। ଆଉ କଲର୍ଟା ବହୁତ ଗର୍ଜିୟସ୍ ଲାଗୁଛି ନାଇଁ? ଏଇଟା ବାବାଙ୍କର, ବାବାଙ୍କର ନେଇ ଚାଲ, ମାମାକୁ ଦେବା ଭିଡ଼ିଓ। ଚାଲ, ମାମାକୁ ଦେବୁ। ଆରେ ହେ, ଧର। ଚୁନୁ, କ'ଣ ଖବର? ଏ ନିଅ ନିଅ, ଆଣିଛି ଦବାକୁ ତା ବାପାର।
କାହାର ସେଇଟା? କାହାର ବା?
ମୋ ସାଙ୍ଗମାନେ, ବର୍ତ୍ତମାନ ଟିକେ ଜିମ୍ ଯିବା, ଜିମ୍ ଯାଇକି ଆସିବା, ତାପରେ ଯାହା କ'ଣ ହେଉଛି ଆଗକୁ ଦେଖିବା। ତ ନାରାୟଣ ପାଇଁ ମୁଁ ଆଣିଛି ଗୋଟେ ବନ୍ଧୁକ, ଟିଙ୍ଗ କରିବ। କୁଆଡ଼େ ଗଲା ନାରାୟଣ? ଆରେ ନାରାୟଣ, ଏଇଟା କିଏ ଫୁଟେଇବ? ଟିଙ୍ଗ ଟିଙ୍ଗ, ତମେ ଫୁଟେଇବ? ଏ ଅନା ବା, ଏମ୍ ଧର, ଏମିତି ଏମିତି ଧର, ଢୁସ୍ କରିଦିଅ, ମାମାକୁ ଢୁସ୍ କରିଦିଅ। ଏ ମାମାକୁ ଢୁସ୍ କରିଦିଅ। ଧନ, ଆମର ଫୁଟା ହବ ବାଣ।
ସେ କହୁଛି। ରୁହ ରୁହ ରୁହ, ଟିକେ ରୁହ।
ଏ ଏ ମାମାକୁ ଫୁଟେଇଦବା, ଫୁଟେଇଦବା ମାମା।
ଇଏ ପ୍ରିୟା ଫୁଟି।
ତ କାଲି ଆସିଲା ପରେ ସନ୍ଧ୍ୟାବେଳେ ଟିକେ ଦେହ ଭଲ ଲାଗିଲାନି, ଆଉ ଭିଡ଼ିଓ କରିନଥିଲୁ। ଆକ୍ଚୁଆଲି କାଲି ଯେଉଁ ଭୋଜି କଲୁ, ଆମର ପ୍ଲାନିଂ ହେଲାଣି ବି ସପ୍ତାହେ ହେଲାଣି କାର୍ତ୍ତିକ ମାସରେ କରିବୁ ବୋଲି, କିନ୍ତୁ ଏମିତି ଟାଇମ୍ ହେଉନଥିଲା। ଆଉ କାଲି ଫାଇନାଲି କରିଲୁ। ବହୁତ ହି ବଢ଼ିଆ ଲାଗିଲା। ବେଶୀ ଭଲ ଲାଗିଲା ମାମୁନି ଘର ତାଙ୍କ ବାଇରେ ସବୁ ଗଛ, ମାନେ ପୋଟଳଠୁ ଆରମ୍ଭ କରି ସାରୁ ଆଣିଲୁ, କରିଲୁ, ସେଇଟା ହିଁ ବେଶୀ ବଢ଼ିଆ ଲାଗିଲା। ଆଉ ସବୁ ବଢ଼ିଆ ଟେଷ୍ଟ କରିଥିଲେ।
ଗୁରୁଜନ, ତମକୁ କେମିତି ଲାଗିଲା ଖାଇବାଟା? ବଢିଆ।
ଆଉ ଶାଗଟା ବି ତାଙ୍କ ବାଇରେ ବଢ଼ିଆ ଲାଗିଲା। ଆପଣ ତ ଭିଡ଼ିଓରେ ଦେଖିଛନ୍ତି, ସବୁ ତୋଳିକି ଆଣିଲୁ, ସାଙ୍ଗେ ସାଙ୍ଗେ କରିଲୁ, ମାନେ ଲଙ୍କାଠୁ ଆରମ୍ଭ କରିକି କାକୁଡ଼ି, ମାନେ ସବୁ ସବୁ ତୋଳା ହେଲା, କରାହେଲା, ବାଇଗଣ
କିଛି ଆଣିବାକୁ ଦରକାର ନାହିଁ, ଆମର ସବୁ ବାଇରେ ଆଭେଲେବୁଲ।
ତ ସବୁ ତୋଳା ହେଇକି ଆସିଲା। ଆଉ ଖୁଡ଼ି ରଖିଥିଲେ, ତାଙ୍କ ଘରଠୁ ଆଣିଥିଲେ ଯୋଉ ଦେଶୀ ମୁଗ, ସେ ଦେଶୀ ମୁଗ ବି ପଡ଼ିଥିଲା, ମାନେ ଦେଶୀ ଷ୍ଟାଇଲ ପୁଣି।
ଦେଶୀ ମୁଗ ପୁଣି ସେ ପୁଣି ସାଙ୍ଗେ ସାଙ୍ଗେ ଫିଟିଗଲା, ମାନେ ପକଉ
ଚୁଲିରେ ପୁଣି ହେଲା। ସବୁ କାଲି ଦେଶୀରେ ହିଁ ଆମର ଡାଲମା ହେଇଛି, ବଢ଼ିଆ ଲାଗିଲା ଭାତ ଡାଲମା। ତା ସାଙ୍ଗେ ବେଶୀ ଭଲ ଲାଗିଲା ଯୋଉ କମଳା ପାଗ ହେଇଥିଲା। ତ ଚାଲନ୍ତୁ, ଆଜିର ବ୍ଲଗଟା କେମିତି ଲାଗିଲା ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ଆମକୁ ବି କମେଣ୍ଟରେ ଜଣେଇବେ। ଆଗକୁ ପୁଣି ଆହୁରି ଏମିତି ଭୋଜି କରିବୁ।
କରିବା। ଆପଣମାନେ ଯିଏ ଯାହାର ଖାଇବାର ଅଛି, ସେ କମେଣ୍ଟରେ କୁହନ୍ତୁ, ଆସିବେ ଖାଇବେ।
ତ ବୋଉଙ୍କର ବି କେବେ ଛୁଟି ହେଲେ ଆମ ବାରିରେ ଆମେ ଗୋଟେ ଦିନ କରିବୁ। କିନ୍ତୁ ଆମ ବାରିଠୁ ବେଶୀ ଭଲ ଲାଗିଲା ସେପଟ ବାରି। ଆଉ ଆ ପରେ ପ୍ଲାନିଂ ଅଛି କି ମାନେ ସରିଲେ କାର୍ତ୍ତିକ ମାସ ଯାଇକି ପୁଣି ଆମର ସେପଟ ବାରିରେ କି ତାଙ୍କ ବାରିରେ ସବୁ ଏମିତି ମିଶିକି କରିବାର ପ୍ଲାନିଂ ଅଛି। ତ ଆଗକୁ ଆସ୍ତେ ଆସ୍ତେ ସବୁ planning।
ଆଉ ମୋ ଟିକେ ବାସନା ବାଟେ।
ଟିକି ମାଉସୀର ହାପି ବାର୍ଥଡେ ହେଲା।
ଆଉ ଟିକି ମାଉସୀର ହାପି ବାର୍ଥଡେରେ ତୁ କ'ଣ ଦେବୁ?
ଗିଫ୍ଟ।
କ'ଣ ଗିଫ୍ଟ ଦେବୁ?
ତାର କେବେ କି ବାର୍ଥଡେ? କଣ ସୁନା?
କ'ଣ ସୁନା?
ଗିଫ୍ଟ।
ଗିଫ୍ଟ।
ତୋର ପଇସା ଅଛି ଗିଫ୍ଟ କିଣିବାକୁ?
ମୋ ବାବା ଗୋଟେ ଦବ।
ହଁ, ତୋ ବାବା କାଇଁ ଦବା?
ଆଉ କେକ୍ ପଇସା ନେଇକି ଆଣିବୁ?
କେକ୍ ଟିକେ ତୁ ଆଣିବି ପଇସାରେ।
ହଁ, ଟିକି ଜନ୍ମଦିନ ପଇସା ଆଣିକି ଦବ, ଚାଲାକି ଏକା ଆଉ।
ତ ଚାଲନ୍ତୁ, ଆଜିର ବ୍ଲଗଟା ଏଇଠି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।